ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଏଇଠି ବନା ଚାଲିଛି ମୋର ବ୍ରେକଫାଷ୍ଟ, ଯେଉଁ କି ରେଡ୍ ରେଡ୍ ଗୁଡ଼ା ସବୁ ଦେଖୁଛନ୍ତି, ସେଇଟା ହେଉଛି ବିଟ୍ରୁଟ୍ର ବଲ୍ ଗୁଡ଼ା। ମୁଁ ସେଇଥିରେ ଆଜି ପରଟା ବନେଇବି। ବହୁତ ହେଲ୍ଦି ବ୍ରେକଫାଷ୍ଟ ଆଉ ଏତେ ଟେଷ୍ଟି ମୁଁ ଆପଣମାନଙ୍କୁ କହିପାରିବିନି। ଯେଉଁମାନଙ୍କୁ ବିଟ୍ ବିଲକୁଲ ବି ପସନ୍ଦ ନାହିଁ, ସେମାନେ ଏଇ ରେସିପିଟାକୁ ଟ୍ରାଏ କରିପାରନ୍ତି। ଚାଲନ୍ତୁ, କେମିତି ବନେଇଛି ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତା ଆଗରୁ ଏଇଠି ଆଞ୍ଜେଲର ସବୁ ନଖରାମି ଦେଖନ୍ତୁ। ସେ ଯେତେବେଳେ ବି ମୁଁ ବ୍ରେକଫାଷ୍ଟ ଟାଇମ୍ରେ ଉଠିକି ବସି ପଡ଼ିଥାଏ, କାହିଁକିନା ଆଜିକାଲି ଏତେ ଗରମ ବି ହେଲାଣି, ତ ତାର ଟିକେ ଶୀଘ୍ର ହିଁ ନିଦ ଆଖି ଖୋଲି ଯାଉଛି। ଆଗ ତ 9:30, 10ଟା ଯାଏଁ ବି ଶୋଇପଡ଼ୁଥିଲା, ବଟ୍ ଏବେ 8:30, 9ଟା ଭିତରେ ସେ ଉଠିକି ପୁରା ରେଡ଼ି। ତା ଆଗରୁ ମୁଁ ଗାଧୁଆ ପାଧୁଆ ମୋର ସାରିକି ମୋର ନିତ୍ୟକର୍ମ ସବୁ ସାରି ଦେଇଥିଲି, କାହିଁକିନା ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆଞ୍ଜେଲର କାମରେ, ରୋଷେଇରେ, ଏଇସବୁରେ ମୁଁ ବ୍ୟସ୍ତ ହେଇଯାଏ ଆଉ ବିଲକୁଲ ବି ନିଜ କାମ କରିବା ପାଇଁ ଭଲସେ ଟାଇମ୍ ମିଳେନି। ତ ସେଥିପାଇଁ ଆଉ ଏଡ଼ିଟିଂ ଏଇସବୁ ବି ସକାଳୁ ଉଠିକି ସରେଇ ଦେଇଛି ଆଜି। ତ ବହୁତ ରିଲାକ୍ସ ଲାଗୁଛି ଆଜି, ବଟ୍ ଆଉ କିଛି କାମ ଅଛି, କାହିଁକିନା ଭିଡ଼ିଓ ପରେ ବି ବହୁତ ସାରା କାମ ଥାଏ। ତ ଏଇଠି ଦେଖେଇ ନେଉଛି କେମିତି ସବୁ ବନେଇଥିଲି। ବହୁତ ବଢ଼ିଆ ଲାଗେ ସତରେ, ନିଶ୍ଚୟ ଟ୍ରାଏ କରିବେ। ଛୁଆମାନଙ୍କ ପାଇଁ ଏଇଟା ବହୁତ ହେଲ୍ଦି। ଆଉ ଆଞ୍ଜେଲ ତ ବିଲକୁଲ ବି ଜାଣିପାରିଲାନି କି ଏଇଟା ବିଟ୍ରୁଟ୍, କାହିଁକିନା ବିଟ୍ରୁଟ୍ ସେ କଞ୍ଚା ଖାଏ, ତରକାରୀରେ ପଡ଼ିଲେ ବିଲକୁଲ ବି ଖାଏନି। ତ ଏଇଠି ଦେଖନ୍ତୁ, ଅଟା ନେଇ ନେଇଥିଲି। ଅଟା ପାଖାପାଖି ମୁଁ କପେରୁ ଦେଢ଼ କପ୍ ପାଖାପାଖି ନେଇଛି। ତାପରେ ଯେଉଁମାନେ ମୋର ହିନ୍ଦୀ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ସେମାନେ ଜାଣିଥିବେ ମୁଁ ବିଟ୍ରୁଟ୍ର ପ୍ୟୁରି କରିକି ରଖିଥିଲି, ସେଇଟାକୁ ମୁଁ ଏବେ ଆଡ଼୍ କରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ, ମୁଁ କମ୍ୟୁନିଟିରେ ବି ସେୟାର କରିଛି। ତ ତାପରେ ମୁଁ ଏଇଠି ସବୁ ସ୍ପାଇସେସ୍ ଆଡ଼୍ କରିବି। ସ୍ପାଇସେସ୍ରେ ଏଇଠି ଜୁଆଣି ଆଡ଼୍ କଲି। ଜୁଆଣି ପରେ ଏଇଠି ଟିକେ ଲଙ୍କା ଗୁଣ୍ଡ, ତାପରେ ପାଓଭାଜି ମସଲା, ଏଇଠି ଧନିଆ ପତ୍ର ଚପ୍ କରିକି ପକେଇଛି, ପିଆଜ ଚପ୍ କରିକି ପକେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକେଇ ପାରିବେ, ବଟ୍ ମୁଁ କଞ୍ଚା ଲଙ୍କା ଏଇଠି ଆଭଏଡ଼ କରିଛି, କାହିଁକିନା ଆଞ୍ଜେଲ ଯେହେତୁ ଖାଇବ, ତା ପାଟିରେ ଲାଗିଗଲା ମାନେ ସେଇ ବ୍ରେକଫାଷ୍ଟ ଅଧାରୁ ହିଁ ଷ୍ଟପ୍, ଆଉ ସେ ଆଗକୁ ବଢ଼ିବାର ନାଁ ନାହିଁ। ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଆଡ଼୍ କରିନି। ତାପରେ ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ହାତରେ ଏମିତି ମନ୍ଥି ମନ୍ଥି ତାପରେ ଯେତିକି ଆପଣଙ୍କୁ ପାଣି ଦରକାର, ଯେମିତି ଆପଣ ରୁଟି ହଉ, ପରଟା ହଉ, ପୁରୀ ହଉ, ଯେମିତି କରୁଛନ୍ତି, ଏମିତି ଆପଣମାନେ ତାକୁ ବହୁତ ବଢ଼ିଆ ଗୋଟେ ଡୋ ବନେଇଦେବେ। ଯଦି ଚାହୁଁଛନ୍ତି ଆପଣମାନେ ଏଇଠି ଟିକେ ଅଏଲ୍ ବି ପକେଇ ପାରନ୍ତି, ବଟ୍ ମୁଁ ଅଏଲ୍ ପକେଇନି। ମୁଁ ଜାଣିଛି ଅଏଲ୍ ପକେଇଲେ ଟିକେ ଭଲ ଦଳି ହୁଏ, ବଟ୍ ଆପଣ ଚାହିଁଲେ ଟ୍ରାଏ କରିପାରିବେ। ତ ଏଇଠି ସବୁ ଗୁଡ଼ା ହେଇସାରିଲା ପରେ ମୁଁ ତାକୁ ରେଷ୍ଟ କରିଦେଇଥିଲି। ରେଷ୍ଟ କରିକି ଯାଇଥିଲି ମୋ ନିତ୍ୟକର୍ମ ସାରିବାକୁ। ଅଲମୋଷ୍ଟ 15 ମିନିଟ୍ ଏଇଟା ରେଷ୍ଟ ହେଇସାରିଛି। ରେଷ୍ଟ ହେଲା ପରେ ଏବେ ଗରମା ଗରମ ପରଟା ବନିକି ରେଡ଼ି। ଆଉ ଜଷ୍ଟ ଖାଲି ଯେମିତି ପରଟା ବନାଯାଏ, ଆପଣମାନେ ସେଇଟା ଟ୍ରାଙ୍ଗଲ୍ ସେପ୍ ଦେଇପାରିବେ, ବଟ୍ ମୁଁ ସଜେଷ୍ଟ କରିବି ଗୋଲ ଦେବା ପାଇଁ, କାହିଁକିନା ଯେହେତୁ ଚପ୍ କରିକି ପିଆଜ ମୁଁ ଏଥିରେ ପକେଇଛି, ତ କେତେବେଳେ କେତେବେଳେ ପତଳା ଯଦି ବେଲି ଦେଉଛନ୍ତି, ସେଇଟା ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଗରମା ଗରମ ଏଇଠି ପିଙ୍କ କଲର୍ର ପରଟା ବନିକି ରେଡ଼ି। ତ ଏଇଠି ଦେଖନ୍ତୁ, ମାନେ ଆମର ତ ପେଟ ପୂଜା ପାଇଁ ସବୁ ପ୍ରୋସେସନ୍ ହେଇଗଲା, ବଟ୍ ପେଟ ପୂଜା କରିବା ଆଗରୁ ଆଞ୍ଜେଲ ମୋତେ ପୁରା ଏତେ ହଇରାଣ କରିଦେଇଥିଲା କି ମାମା, ମୋତେ ଜେଲି ଦରକାର। ସେ କାଲିଠୁ ଆକ୍ଚୁଆଲି କହିଥିଲା। ତାକୁ ମୁଁ କହିଥିଲି କି ମର୍ଣ୍ଣିଂରେ ବନେଇବା ପାଇଁ। ଉଠୁ ଉଠୁ ବ୍ରସ୍ କଲା ପରେ ତାକୁ କେମିତି ମନେ ପଡ଼ିଗଲା, ଫ୍ରିଜ୍ରୁ କାଢ଼ିକି ଆଣିକି, ମାମା, ଆଜି ଜେଲି ବନେଇବା। ତ ମୋ ପାଖରେ ଏଇଠି ଗୋଟେ ୱିକଫିଲ୍ଡର ଥିଲା ଗୋଟେ ଜେଲି ପାଉଚଟେ। ଏଇଟାକୁ I think ମୁଁ ବିଗ୍ ବାସ୍କେଟ୍ରୁ ମଗେଇଥିଲି, ବହୁତ ଦିନରୁ ଥିଲା, ମାନେ ପାଖାପାଖି ଘରକୁ ଯିବା ଆଗରୁ। ମୁଁ ଫ୍ରିଜ୍ରେ ଆକ୍ଚୁଆଲି ଏଗୁଡ଼ା ସବୁ ଥୁଏ ନା, କିଛି ଅସୁବିଧା ନାହିଁ। ତ ଯେତିକି ଥିଲା ସେଇ ସବୁ ଗୁଡ଼ାକୁ ମାନେ ପକେଇ ଦେଉଛି। ଜେଲି କରିବା ବହୁତ ଇଜି, ଜଷ୍ଟ ଖାଲି ଗରମ ପାଣି ପକେଇଦେବେ, ଫ୍ରିଜ୍ରେ ରଖିଦେବେ ଆଉ ସେଇଟା ଜେଲି ହେଇଯାଏ। ଦୁଇଟା ଏଥିରେ ପାଉଚ୍ ଥାଏ, ଦୁଇଟା ଯାକ ପାଉଚକୁ ଆପଣମାନଙ୍କୁ ପକେଇକି ମିକ୍ସ କରିବାକୁ ପଡ଼େ। ତାପରେ ପୁରା ବଏଲିଂ ପାଣି ଆପଣ ପକେଇଦେବେ, କମ୍ ପାଣି I think ପୁରା ସଜେଷ୍ଟ, ଯଦି ପକେଟଟା ଆପଣ ୟୁଜ୍ କରୁଛନ୍ତି, ତାପରେ ଆପଣମାନେ ହାଫ୍ ଲିଟର ପାଣି ଏଥିରେ ୟୁଜ୍ କରନ୍ତୁ। ମୁଁ ଟିକେ ଜଷ୍ଟ ୟୁଜ୍ କରିଦେଇଥିଲି। ତ ଏଇଠି ଆଞ୍ଜେଲ ସହିତ ମିଶିକି ମୁଁ ଏଇଠି ଜେଲି ବନେଇ ଦେଉଛି। ଜଲ୍ଦି ଜଲ୍ଦି ଏଇଟାକୁ ମିକ୍ସ କରିକି ଆପଣମାନେ ଫ୍ରିଜ୍ରେ ରଖିଦେବେ, ତାପରେ ଆପଣଙ୍କର ଜେଲି ବି ରେଡ଼ି ହେଇଯିବ। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ସବୁ ସରିଲାଣି।
ଆଜି ବ୍ରେକଫାଷ୍ଟ।
ଆଜି କଣ ଖାଇଲୁ ତୁ?
ତୋତି ଆଜି।
ଆଉ ବହୁତ ୟମି ହେଇଥିଲା, ଘରେ ନିଶ୍ଚୟ ଟ୍ରାଏ କରିବେ ଯେଉଁମାନେ ବିଟରୁଟ୍ ଖାଇବାକୁ ପସନ୍ଦ କରୁନାହାନ୍ତି।
ବିଟରୁଟ୍ ଅଛି, ବିଟରୁଟ୍।
ହଁ, ବିଟରୁଟ୍ ଯେ ରହ ଟିକେ ତ।
ମୁଁ ଅଛି।
ତୁ କହିବୁ, କହ।
ଆଜି ମୁଁ ସ୍ଲିପ୍ ଆସିଲା, ଏବେ ମୁଁ ନାଇଟ୍ ଆସିଲା ତୁ।
ତ ବ୍ରେକଫାଷ୍ଟ ବହୁତ ୟମି ଥିଲା, ନିଶ୍ଚୟ ଥରେ ଟ୍ରାଏ କରିବେ। ଯେଉଁମାନଙ୍କୁ ବିଟରୁଟ୍ ଖାଇବା ପାଇଁ ପସନ୍ଦ ନାହିଁ, ଛୁଆମାନଙ୍କୁ ବି ଦିଅନ୍ତୁ, ବହୁତ ହେଲ୍ଦି ଆଉ ବହୁତ ଫିଲିଂ। ମାନେ ମୁଁ ଦିଟା ଖାଇଦେଲି ବହୁତ କ୍ରେଭିଂସରେ, ଗୋଟେ ଖାଇବାର ଥିଲା, ଆଞ୍ଜେଲ ଗୋଟେ ଖାଇଛି, ହଜବେଣ୍ଡ ଆଉ ମୁଁ ଦିଟା ଖାଇଦେଲୁ, ଆଉ ଦିଟା ଥୁଆ ହେଇଛି।
ଏଇଟା ଏଇଟା ପେନ୍ଦି, ଏଇଟା କାଲି।
ହଁ, ତ ଆଞ୍ଜେଲ ଏବେ ପାଠ ପଢିବ। କାଲି ସିଏ ସବୁ ଲେଟର୍ସ କେମିତି ଲେଖିଛି ଦେଖନ୍ତୁ, ଦେଖାଯାଉଛି କି ନାଇଁ କେଜାଣି।
ଏଇଟା ତାକୁ ଗାଧେଇକି ଯିବା ଆଗରୁ ଦେଇ ଦେଇଥିଲି। କେତେଟା ଲେଟର ଯେମିତି ଏସ୍ ସିଏ ଲେଖିପାରେନି, ଟିକେ ଉଲ୍ଟା କରିଦିଏ, ତ ତାକୁ ଟିକେ ମାର୍କ କରିଦେଇଥିଲି। ତ ସବୁ ଗୁଡ଼ା ସେ କମ୍ପ୍ଲିଟ୍ କରିଛି। ଆଉ ଏବେ ତାର ପୁଣି ଆଉଥରେ ରିଭିଜନ ହବ।
ମୁଁ ଦବି ଦବି।
କଣ ପାଇଁ କହିଲେ ଛୁଆମାନଙ୍କର ମେମୋରି ସାର୍ପ, ବଟ୍ ସେମାନଙ୍କ ଯଦି ପ୍ରାକ୍ଟିସ କରା ନଯାଏ ଭୁଲି ଯାଆନ୍ତି। ସ୍ପେଶାଲି ଆଞ୍ଜେଲ ପାଖରେ ତ ସେଇଆ ହୁଏ। ଯେତେବେଳେ ଘରକୁ ଯାଇଥିଲୁ ତା ଆଗରୁ କିଛିଟା ଲେଟର୍ସ ମୁଁ ତାକୁ ଶିଖେଇ ଦେଇଥିଲି, ବଟ୍ ଘରକୁ ଗଲା ପରେ ମୁଁ ଆଉ ଧ୍ୟାନ ଦେଲିନି, ସେ ତାର ଦୁନିଆରେ ରହିଲା। ତ ବହୁତ ସାରା କିଛି ଲେଟର ସବୁ ଭୁଲି ଯାଇଥିଲା, ବିଲକୁଲ ବି ଲେଖିବାକୁ ନାରାଜ ଥିଲା। ଏବେ ପୁଣି ଆଉଥରେ ଆସିଲା ପରେ ମୁଁ ଯାହା ଏତିକି ଶିଖେଇଛି ତାକୁ। ତ ଟାଇମ୍ ହେଲାଣି ଏବେ 1:30, ଆଉ ମୋର ସବୁ କାମ ସରିଲାଣି। ଏ ଭିତରେ ଲଞ୍ଚ ବି ହେଇସାରିଲାଣି, ଆଞ୍ଜେଲକୁ ପଢ଼ା କାମ ବି ସରିଲା, ତାର ଏ ଟୁ ଜେଡ୍ ପୁଣି ଆଉଥରେ ରିଭିଜନ ହେଇଗଲା। ତାପରେ ସେ ଟିକେ ବୋର୍ ହେଇଗଲା, ତ ତାକୁ ଜେଲି ବନେଇଥିଲି ନା, ସେ ଜେଲି ଗୁଡ଼ା ଦେଇଦେଲି। ଆଉ ଗୋଟେ ଜିନିଷ ମୋତେ ବନେଇବାର ଅଛି ଫାଲୁଦା, ମୁଁ ସେଇଟା ପରେ ବନେଇବି ଆଞ୍ଜେଲ ଶୋଇଲା ପରେ, ନହେଲେ ସେ ବହୁତ ଡିଷ୍ଟର୍ବ କରିବ। ମୁଁ ମିକ୍ସ କରିବି, ଇଏ କରିବି, ସେ କରିବି, ମୁଁ ଫାର୍ଷ୍ଟ ଟାଇମ୍ ବନେଇବି, ତ ସେଥିପାଇଁ ମୋତେ ବି ଜଣା ପଡ଼ିବନି। ତ ମୁଁ ଭାବିଲି କି ସେ ଶୋଇଲା ପରେ ହିଁ ବନେଇବି। କ'ଣ କ'ଣ ଆଜି ରୋଷେଇ ହେଇଛି, ଆଞ୍ଜେଲ ପଳେଇ ଆସିଲାଣି ଦେଖନ୍ତୁ।
ମାମା, ଆଜି ହେଇଟା ହେଇଗଲା।
ଏଇଟା ଭାତ, ଆଜି କୁକରରେ ଭାତ। ଏଇଟା ହେଉଛି ଡାଲି, ଯୋଉଟା କି ହେଉଛି କଖାରୁ ଡାଲି, ମାନେ ବୋଇତାଳୁ ପକେଇକି ବନେଇଛି। ଆଉ ଏଇଟା ହେଉଛି ଫୁଲକୋବି ଆଳୁ ତରକାରୀ। ଆଉ ଏଇଟା ତେଲଟା, ଆକ୍ଚୁଆଲି ଛଣା ତେଲଟା, କାଲି ଚିପ୍ସ ବନେଇଥିଲା, ସେ ତେଲରୁ ହିଁ କାଢ଼ି କାଢ଼ି ଏତିକି ଟିକେ ଅଛି। ସେ ତେଲକୁ କେବେ ବି ରିୟୁଜ୍ କରିବେନି, ସବୁବେଳେ ତରକାରୀ ହଉ କି କ'ଣରେ ପକେଇକି ସାରିଦେବେ, ପୁଣି ଆଉଥରେ ନୂଆ ତେଲରେ ଛଣାଛଣି କରିବେ। ତ ସେଇ ତେଲରେ ହିଁ ରୋଷେଇ ହେଇଛି। ଆଉ ଏଇଟା ହେଉଛି ଭେଣ୍ଡି ଆଳୁ ଭଜା, ଆଉ ଏଇଟା ହେଉଛି ଆମ୍ବ। ତ ଏତିକି ଆଜିର ରୋଷେଇ, ରାତି ପାଇଁ ବି ଛୁଟି। ଆପଣ ଭାବୁଥିବେ କି ମଧୁସ୍ମିତା କେତେ ଚାଲାକ, ସବୁ ମାନେ ଗୋଟେ ଥରରେ ରୋଷେଇ ସାରିଦଉଛି। ଆକ୍ଚୁଆଲି କ'ଣ ହୁଏ ନା, ରାତିରେ ଜଲ୍ଦି ଆମେ ଖାଇଦଉ, ମାନେ ପାଖାପାଖି ମୁଁ ତ ଜଲ୍ଦି ଆଜିକାଲି ଖାଉଛି, ହଜବେଣ୍ଡ ଟିକେ ଲେଟ୍ କରନ୍ତି, ତଥାପି ବି 9ଟା 9:30 ଭିତରେ ଖାଇଦଉ। ବଟ୍ ଆଞ୍ଜେଲକୁ ଟାଇମ୍ ଦେବାକୁ ପଡ଼େ ଆକ୍ଚୁଆଲି, ସିଏ ବୋର୍ ହେଉଛି ନା ଏବେ ଘରେ, ଆଉ କିଛିଟା କାମ ବି ଥାଏ, ଏଡିଟିଂ ଏଇସବୁ। ମୁଁ ଆଉ ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିପାରେନି, ସେପଟୁ ପୁଣି ଲେଟ୍ ନାଇଟ୍ ରହିଲେ ସକାଳୁ ପୁଣି ଲେଟ୍ ହେଇଯାଏ, ତ ସେଥିପାଇଁ ଏଇସବୁ ପ୍ରୋସେସ୍ ମୁଁ ଆଜି ଧରିଛି। ହ୍ୟାଲୋ, ତ ଲଞ୍ଚ ସରିଗଲାଣି। ଲଞ୍ଚ ସରିଲା ପରେ ମୁଁ ବସେଇଛି ମୋ କାମରେ। ଆଞ୍ଜେଲ ବସିକି, ଆଞ୍ଜେଲ ତାକୁ ଶୁଆଇଦେଲି, ସେ ଏବେ ଉଠି ପଡ଼ିଲାଣି ଆକ୍ଚୁଆଲି, କାହିଁକିନା ଦେଢ଼ ଘଣ୍ଟା ଧରିକି ମୁଁ ଟିକେ ବଜର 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 ହେଉଥିଲି, ବହୁତ ସାରା କାମ ଥିଲା, ଭିଡ଼ିଓ ଫିଡ଼ିଓ ବନେଇବାର ଥିଲା, ତା ସହିତ ତ ଭିଡ଼ିଓ ବନେଇ ହେଉନି। ତ ଭିଡ଼ିଓରୁ ମନେ ପଡ଼ିଲା, ତ ଆଜିର ହେୟାର ଷ୍ଟାଇଲ୍ କିଛି ଏମିତି ମୁଁ କରିଦେଇଛି, କାହିଁକିନା ବହୁତ ଗରମ ହେଉଛି। ଯଦି ଭିଡ଼ିଓ କଲାବେଳେ ମୁଁ ଫ୍ୟାନ୍ ଅନ୍ ରଖୁଛି ତାହେଲେ ମୋ ସାଉଣ୍ଡ ବି କିଛି ଶୁଣାଯିବନି, ତ ସେଥିପାଇଁ ମୁଁ ପୁରା ଫ୍ୟାନ୍କୁ ଅଫ୍ କରିକି ଆପଣମାନଙ୍କ ସହିତ ଭିଡ଼ିଓରେ ଯାହା ବି କଥାବାର୍ତ୍ତା ଥାଏ ସେଇ ସବୁ ହୁଏ, କି ବ୍ରାଣ୍ଡ ପ୍ରମୋସନାଲ ଭିଡ଼ିଓ ଏଇସବୁ ଯଦି କରେ ତାହେଲେ ଫ୍ୟାନ୍କୁ ତ ଅଫ୍ କରିବା ପକ୍କା ଦରକାର, କାହିଁକିନା ସେ ଯୋଉ ପବନ ସାଉଣ୍ଡ ସବୁ ହୁଏ। ଆଜିର ହେୟାର ଷ୍ଟାଇଲ୍ କିଛି ଏମିତି ଥିଲା। ହେୟାରରୁ ମନେ ପଡ଼ିଲା, ଆପଣମାନେ ବହୁତ ଜଣ ମୋତେ ପଚାରୁଥିଲେ ଦିଦି ଗୋଟେ କିଛି ଅର୍ଗାନିକ ଶ୍ୟାମ୍ପୁ କୁହ। ତ ଶ୍ୟାମ୍ପୁ ୱାନ୍ ସେକେଣ୍ଡ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଅର୍ଗାନିକ ଶ୍ୟାମ୍ପୁ କୋଉଟା କି ନ୍ୟାଚୁରାଲ ଶ୍ୟାମ୍ପୁ ଯୋଉଟା କି ଆପଣମାନଙ୍କର ହେୟାରକୁ ବହୁତ ଭଲ ବେନିଫିସିଆଲ କରିବ। ତ ୱାନ୍ ସେକେଣ୍ଡ ମୁଁ ଟିକେ ଏଇଠି ଟ୍ରାଇପୋଡରେ ସେଟ୍ କରିଦଉଛି, ତାପରେ ଆପଣଙ୍କ ସହିତ କଥା ହଉଛି। ରିସେଣ୍ଟ କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କ ସହିତ ନ୍ୟୁଡ୍ର ଦିଟା ପ୍ରଡକ୍ଟ ସେୟାର କରିଥିଲି, ଗୋଟେ ହେଉଛି ଫେସ୍ ୱାଶ, ଗୋଟେ ହେଉଛି ଫେସ୍ ଲୋସନ। ଆପଣମାନଙ୍କୁ ସେଇଟା ବହୁତ ଭଲ ଲାଗିଥିଲା। ଏଗେନ୍ ନ୍ୟୁଡ୍ର ଦିଟା ପ୍ରଡକ୍ଟ ମୋ ପାଖରେ ଅଛି, ଯୋଉଟା କି ହେଉଛି ଶ୍ୟାମ୍ପୁ ଆଉ ଗୋଟେ ହେଲା କଣ୍ଡିସନର, ଯୋଉଟା କି ବହୁତ ବଢିଆ। ପ୍ୟାକେଜିଂରୁ ହିଁ ଆପଣମାନେ ଜାଣିପାରୁଥିବେ ଏଇଟା କେତେ ଲକ୍ଜରିୟସ୍ ମାନେ ପ୍ରଡକ୍ଟଟା। ପ୍ୟାକେଜିଂ ଯଦି କହିବି ବହୁତ ବଢିଆ ପ୍ୟାକେଜିଂ, ଏମିତି ଅରେଞ୍ଜ କଲର ଆସୁଛି। ଅରେଞ୍ଜ କଲରର ଓପେନ ହେଇସାରିଲା ପରେ ଆପଣମାନଙ୍କୁ ଏମିତି ଶ୍ୟାମ୍ପୁ ମିଳିବ। ଶ୍ୟାମ୍ପୁଟା ବି ଏମିତି କ୍ୟାରେଟ ସିଡ୍, ଯେହେତୁ କ୍ୟାରେଟର ପରିକା କଲର ଏଇଥିରେ ହେଇଛି। ଏଇ ଯୋଉ ଶ୍ୟାମ୍ପୁଟା ଆପଣମାନଙ୍କର ହେୟାର ପାଇଁ ବହୁତ ବଢିଆ କାମ କରିବ, ସ୍ପେଶାଲି ସମରରେ, କାହିଁକି ନା କ୍ୟାରେଟରେ ମାନେ ଗାଜରରେ ଭରପୁର ମାତ୍ରାରେ ଭିଟାମିନ ଏ ଥାଏ, ବି ଥାଏ, ୱାଇ ଥାଏ, କ୍ୟାରେଟିନ୍ସ ଥାଏ, କ୍ୟାରୋଟିନଏଡ୍ସ ଥାଏ। ତ ଏଇ ସବୁ କଣ ହୁଏ ନା ଆପଣଙ୍କର ମାନେ ଚୁଟିକୁ ହେଲ୍ଦି, ସାଇନି और ସିଲ୍କି କରିବାରେ ବହୁତ ଭଲ କାମ କରେ। ତା ଛଡା ଆପଣଙ୍କର ହେୟାର ଫଲ୍ ବି ବହୁତ ମାତ୍ରାରେ କମିଥାଏ। ତ ସେଥିପାଇଁ ଏଇ ପ୍ରଡକ୍ଟଟା ମୁଁ ଆପଣମାନଙ୍କୁ ରିକମେଣ୍ଡ କରିବି କି ଆପଣମାନେ ନିଶ୍ଚୟ ଥରେ ୟୁଜ କରନ୍ତୁ। ଆ ସହିତ ଭଲ ରିଜଲ୍ଟ ପାଇବା ପାଇଁ ଆପଣମାନେ ତାର କଣ୍ଡିସନର ବି ୟୁଜ୍ କରିପାରିବେ। ଏଇଟା ହେଉଛି କଣ୍ଡିସନର, ସେମ୍ ପ୍ୟାକେଜିଂରେ ଆସିଛି ଏଇଟା। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଆର କଣ୍ଡିସନରଟା ବି କିଛି ଏମିତି। ତ ଶ୍ୟାମ୍ପୁ ଆଉ କଣ୍ଡିସନର ପୁରା ପ୍ୟାକେଜିଂରେ କିଛି ବି ଟିକେ ହେଲେ, ମାନେ କଣ କହିଲେ, ଟିକେ ହେଲେ ଡିଫରେନ୍ସ ନାହିଁ, ପୁରା ପ୍ୟାକେଜିଂ ସେମ୍। ଆଉ ଏଇଥିରେ ନା ଆପଣମାନଙ୍କୁ ବହୁତ ଭଲ କ୍ୱାଣ୍ଟିଟି ବି ମିଳେ। ଏଥିରେ 300 ml ର ପ୍ରଡକ୍ଟ ମିଳିଯାଉଛି। ତ ଆପଣଙ୍କର କାଫି ଟାଇମ ପର୍ଯ୍ୟନ୍ତ ଏଇଟା ଆରାମସେ ଆପଣ ୟୁଜ କରିପାରିବେ। ଆଉ ଆକୁ ଲଗେଇବା ବି ବହୁତ ସହଜ। ଶ୍ୟାମ୍ପୁ ଯେମିତି ନିଜେ କରୁଛନ୍ତି ନା, ସେମିତି ହିଁ କରନ୍ତୁ। ଆଉ ହେୟାର ଟିପ୍ସ ମୁଁ ଏଇଠି ଆପଣମାନଙ୍କୁ ଟିକେ ଦେଇଦେବି, କାହିଁକି ନା ଯେତେବେଳେ ବି ଆପଣମାନେ ଶ୍ୟାମ୍ପୁ କରୁଛନ୍ତି, ଡାଇରେକ୍ଟ ଶ୍ୟାମ୍ପୁକୁ କେବେ ହେଲେ ଚୁଟିରେ ଆପ୍ଲାଏ କରନ୍ତୁନି। ତା ଫଳରେ କଣ ହୁଏ ନା, ଯେତେବେଳେ ଆପଣମାନେ ହେୟାର ୱାଶ କରୁଛନ୍ତି, ସେ ଶ୍ୟାମ୍ପୁଟା ଆପଣଙ୍କର ରୁଟ୍ରେ ଯାଇକି ସେଇ ରୁଟ୍ଟାକୁ ବହୁତ ଡ୍ରାଏ କରିଦେଇଥାଏ। ସେଥିପାଇଁ ଯୋଉ ବି ଶ୍ୟାମ୍ପୁ ୟୁଜ କରୁଛନ୍ତି, ଆପଣ କଣ କରନ୍ତୁ, ଟିକେ ପାଣିରେ ତାକୁ ଟିକେ ମିକ୍ସ କରିକି ଶ୍ୟାମ୍ପୁ କରନ୍ତୁ, ଯାହାଫଳରେ କି ଏଇଟା ଭଲରେ ଲେଦର ହୁଏ ଆଉ ଆପଣଙ୍କର ସବୁ ଚୁଟିର ମଇଳାକୁ ବି ସେ ଭଲସେ କ୍ଲିୟର ଆଉଟ୍ କରିଥାଏ। ତ ଏଇ ଯୋଉ ନ୍ୟୁଡର କ୍ୟାରେଟ ସିଡ୍ ହେୟାର ଶ୍ୟାମ୍ପୁ, ଏଇଟାର ତ ଫାଇଦା ମୁଁ ଆପଣମାନଙ୍କୁ କହିଦେଲି କି କ୍ୟାରେଟରେ ବନା ହେଇଛି, କ୍ୟାରେଟ ସିଡ୍ ଏକ୍ସଟ୍ରାକ୍ଟ ଏଇଥିରେ ଅଛି। ଫ୍ରେଗନେନ୍ସ ବି ବହୁତ ବଢିଆ, ବହୁତ ମାଇଲ୍ଡ ଶ୍ୟାମ୍ପୁ। ଯଦି ଆପଣମାନେ କିଛି ଅର୍ଗାନିକ, କିଛି କେମିକାଲ ଫ୍ରି ଆପଣମାନେ ଯଦି ଶ୍ୟାମ୍ପୁ ଖୋଜୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏଇଟା ପକ୍କା ସଜେଷ୍ଟ କରିବି। ଏଇଥିରେ କିଛି ବି କେମିକାଲ ୟୁଜ ହେଇନି, ଯେମିତିକି ପ୍ୟାରାବେନ୍ ଫ୍ରି, ଏଇଟା ସଲଫେଟ ଫ୍ରି, ସିଲିକନ ଫ୍ରି, ତା ସହିତ ଏଥିରେ ମିନେରାଲ ଅଏଲ ଏଇସବୁ କିଛି ନାହିଁ। ଡର୍ମାଟୋଲୋଜିକାଲି ଟେଷ୍ଟେଡ ଆଉ suitable for all hair types। ମାନେ ଆପଣମାନେ ଏଟାକୁ ଷ୍ଟ୍ରେଟ୍ ହେୟାର ଲୋକ ବି ୟୁଜ କରିପାରିବେ, କର୍ଲି ହେୟାର ଲୋକ ବି ୟୁଜ କରିପାରିବେ, ଯୋଉମାନଙ୍କର ୱେଭି ଅଛି ମୋ ପରିକା, ସେମାନେ ବି ୟୁଜ କରିପାରିବେ। ଆଉ ଏଇଟାର ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଏଇଟା ହଉଛି ଗୋଟେ ୟୁନିସେକ୍ସ ପ୍ରଡକ୍ଟ। ମାନେ ଆପଣମାନେ ମେନ୍ ହୁଅନ୍ତୁ କି ଓମେନ୍ ହୁଅନ୍ତୁ, ଯୋଉମାନେ ବି ଆପଣମାନେ ୟୁଜ କରିପାରିବେ। ତ ଘରକୁ ଯଦି ଗୋଟେ ବୋଟଲ ଆଣୁଛନ୍ତି, ତାହେଲେ ଆପଣମାନଙ୍କର ଘରର ସମସ୍ତ ଲୋକମାନେ ଏଇଟା ୟୁଜ କରିପାରିବେ। ଏଇଟା ହେଲା ଶ୍ୟାମ୍ପୁ ଆଉ ଏଇଟା ହେଲା କଣ୍ଡିସନର। କଣ୍ଡିସନରର ୟୁଜଟା ଆପଣମାନେ ଜାଣିଥିବେ କି ଚୁଟି ଧୋଇଲା ପରେ ଟିକେ ଜଷ୍ଟ ହାତରେ ଟିକେ ପମ୍ପ କରିକି କଣ୍ଡିସନର ନିଅନ୍ତୁ ଆଉ ଆରାମସେ ଚୁଟିରେ ସେଇ ଓଦା ହେୟାରରେ ହିଁ ଲଗେଇ ଦିଅନ୍ତୁ। ରୁଟ୍ରେ କେବେ ବି କଣ୍ଡିସନର ଆପ୍ଲାଏ କରିବେନି, ନହେଲେ ଆପଣମାନଙ୍କର ରୁଟ୍ଟା ବହୁତ ଡ୍ରାଏ ହେଇଯାଏ। ତ ସେଥିପାଇଁ ରୁଟ୍ରେ ନ ଆପ୍ଲାଏ କରିକି ଜଷ୍ଟ ଖାଲି ହେୟାରରେ ଆପ୍ଲାଏ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ହେୟାର ଏଇଟା ଗୋଟେ ଲେୟାର କ୍ରିଏଟ କରେ, ଯାହାଫଳରେ କି ଯାହା ବି ଆପଣମାନେ ଡ୍ରାୟର କି ଷ୍ଟ୍ରେଟନର ଏଇ ସବୁ ୟୁଜ କରୁଛନ୍ତି କି ବହୁତ ସାରା କେମିକାଲ ୟୁଜ କରୁଛନ୍ତି, ତାହେଲେ ଏଇଟା ହାର୍ମ ହେଇନଥାଏ ଆପଣଙ୍କର ଚୁଟିକୁ। ଯାହା ଯାହା ପରଚେଜ ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଦିନରୁ ଆପଣମାନେ ପଚାରୁଥିଲେ, ଦିଦି ଗୋଟେ କିଛି ଅର୍ଗାନିକ ଶ୍ୟାମ୍ପୁ କୁହନ୍ତୁ। ତ ମୁଁ ଆପଣମାନଙ୍କୁ ତ କହିଦେଲି, ଆପଣମାନଙ୍କର ଏବେ ଇଚ୍ଛା, ଆପଣମାନେ ଚାହିଁଲେ ଏଇଟାକୁ କିଣିପାରିବେ ନିଶ୍ଚୟ ଥରେ। ମୋର କଥା ନାହିଁ, ମୁଁ ଏତିକି ତ ଗ୍ୟାରେଣ୍ଟି ଦଉଛି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ ଆଉ ଚୁଟିର ଅସର ଆପଣମାନେ ନିଜେ ହିଁ ଜାଣିପାରିବେ। ଫାଲୁଦା।
ଜୁସ୍।
ଜୁସ୍ ନାହିଁ, ଫାଲୁଦା।
ଫାଲୁଦା ଜୁସ୍।
ଏଇଠି ବସିଲ, କିଛି ଗରମ ନାହିଁ, ଆରାମସେ ବସେ।
ମୁଁ
ହଁ, ହେଲା।
ମୁଁ ବଡ ହେଇଲି।
ନାଇଁ, ତୁ ବଡ, ହଁ, ତୁ ତ ବଡ ପିଲାଟି, ସେ କୁଆଡେ ବଡ ହେଇଗଲା। ତ ଏଇଟା ମୁଁ ଏବେ ବନେଇବି। ଏଇଟା ଖାଲି କ୍ଷୀରରେ, ମାନେ ରେଡି ଟୁ ମେକ୍ ଆଉ easy to make ଲେଖା ହେଇଛି, ଇଜି ଟୁ ମେକ୍। ତ ଖାଲି କ୍ଷୀରରେ
ମୁଁ ବି ଚାହିଁଲି, ମୁଁ ଇଣ୍ଡିଆନ ଦେବ।
କ୍ଷୀରରେ ମାନେ ଟିକେ ପାଣି ମିଶେଇକି ବାସ୍ ଘାଣ୍ଟିକି ତାକୁ କରିଦେବା କଥା। ଆଉ ଛୁଆ ରହିବାର ନାରାଜ, ତାକୁ ଛାଡ଼ିଲି ତଳେ। ତ ମୁଁ ଅଛି ବାଲକୁନିରେ ଆଉ ଖାଉଛି ଝାଲମୁଢ଼ି। କମାନଙ୍କ ମୁହଁରୁ ପାଣି ଆସିଲା ମତେ କହିବେ। ସେ ଯୋଉ ଫାଲୁଦାଟା ବନେଇଥିଲି, ସେଇଟାକୁ ରଖିଦେଇଛି ଫ୍ରିଜରେ। ହଜବେଣ୍ଡ ଯାଇଛନ୍ତି ତଳକୁ, ସେ ଟିକେ ୱାକ୍ କରିକି ଆସିବେ। ଜଷ୍ଟ ପାର୍କିଂ ତଳେ ହିଁ ଅଛନ୍ତି, ମାନେ ଆମ ଘର ତଳଟା ହିଁ ଆମ ପାର୍କିଂ। ତ ସେଇଠି ଟିକେ ଚଲାଚଲି କରୁଛନ୍ତି। ଆଉ ତ କୁଆଡ଼େ ଯିବା ପସିବୁଲ ନାହିଁ। ଘରେ ବସି ବସି ସେ ବି 6:30ରୁ କଣ୍ଟିନ୍ୟୁଅସଲି ବସୁଛନ୍ତି, ବସୁଛନ୍ତି, ବସୁଛନ୍ତି। ତ ସେଥିପାଇଁ ସେ ତଳୁ ଯାଇକି ଟିକେ ଆସିବେ, ତାପରେ ଆମେ ମାନେ ଫାଲୁଦା ପିଇବୁ। ଆଉ ଏଇଠି ଝାଲମୁଢ଼ି। ଝାଲମୁଢ଼ିରେ ମୁଁ କ'ଣ କ'ଣ ଆଡ଼୍ କରିଛି କହିଲେ, ସ୍ପ୍ରାଉଟ୍ସ ଆଡ଼୍ କରିଛି, ଯୋଉ ମୁଗ ଗଜା, ତା ସହିତ ଟିକେ ଯୋଉ ହଳଦୀରାମର ସୋୟା ଷ୍ଟିକ୍ସ, ଆଉ ଟିକେ ମିକ୍ସଚର ଥିଲା ମୋ ପାଖରେ, ଟିକେ ହିଁ ଥିଲା, ସେ ମିକ୍ସଚର ବି ସରିଲା। ତାପରେ ଟମାଟୋ, ପିଆଜ, ଲେମ୍ବୁ ନଥିଲା, ଲେମ୍ବୁ ଏସବୁ ମୋତେ ଆଡ଼୍ କରିବା ପାଇଁ ପଡ଼ିବ। ଏବେ ବିଗ୍ ବାସ୍କେଟରୁ ପୁଣି ଥରେ ଅର୍ଡ଼ର କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଟିକେ ମି ଟାଇମ୍ ସ୍ପେଣ୍ଡ କରେ। କ'ଣ ଜିନିଷ ପତ୍ର ଯାହା ବି ଦରକାର ସେସବୁ ଆଡ଼୍ କରିଦେବି। ହଜବେଣ୍ଡ ଏଠି ଚାଲୁଛନ୍ତି।
ଦେଖନ୍ତୁ, ସିଚୁଏସନ୍ ଏତେ ଖରାପ ହେଲାଣି, ଟ୍ରାଏ କରନ୍ତୁ ସବୁବେଳେ ଖୁସିରେ ରହିବା ପାଇଁ। ତ ସେଥିପାଇଁ ମୁଁ ବି ଟ୍ରାଏ କରେ ମୋ ଫ୍ୟାମିଲି ଭିତରେ ହଜବେଣ୍ଡକୁ, ଆଞ୍ଜେଲକୁ, ସମସ୍ତଙ୍କ ସହିତ, ଯାହା ସହିତ ବି ଫୋନ୍ରେ କଥା ହେଉଛି, ସେମାନଙ୍କ ସହିତ ଖୁସି ବାସି ହେଇକି ରହିବା ପାଇଁ। କାହିଁକିନା ଏଇ ସିଚୁଏସନ୍ରେ ଆଉ କିଛି ଦରକାର ନାହିଁ, ଗୋଟେ ହେଲ୍ଦି ଲାଇଫ୍ ଆଉ ଖୁସି ଲାଇଫ୍ ଦରକାର। ଆଉ ତ ଏଇଠି ଦେଖନ୍ତୁ, ଫାଲୁଦା ଯେହେତୁ ହେଇଯାଇଥିଲା, ତାକୁ ଟିକେ ଗାର୍ନିସିଂ କରିନେଉଛି। ମୋ ପାଖରେ ଏଇଟା ଥିଲା ରୁଆବଜା, ତ ରୁଆବଜାରେ ଟିକେ ଏଇଟା ୱାଇନ୍ ଗ୍ଲାସ୍ଟା। ଆକ୍ଚୁଆଲି ମୋ ପାଖରେ ବଡ଼ ଗ୍ଲାସ୍ ଥିଲା, ବଟ୍ ମୁଁ ତାକୁ ବାହାର କଲିନି, କାହିଁକିନା ଗ୍ଲାସ୍ ଗୁଡ଼ା ଏପଟ ସେପଟ ହେଇଗଲେ ଭାଙ୍ଗିଯାଏ। ତ ୱାଇନ୍ ଗ୍ଲାସ୍ଟା ହାତରେ ପଡ଼ିଲା, ସେଇଟା କରିଦେଉଛି। ତା ଉପରେ ଟିକେ ଜେଲି ପକେଇଦେବି, ଟିକେ ପିସ୍ତାକୁ ଚପ୍ କରିକି ପକେଇଦେବି। ଆଉ ଏଇଠି ଆମର ଫାଲୁଦା ପୁରା ରେଡ଼ି।
ଟାଇମ୍ ଏବେ ହେଲାଣି 9:30। ସବୁ କାମ ସରିଲାଣି, କ୍ଷୀର ଜଷ୍ଟ ବସେଇକି ଆସି ଜଷ୍ଟ ଆପଣଙ୍କର କମେଣ୍ଟ ଟିକେ ସବୁ ରିଡ୍ କରୁଥିଲି। କିଛିଟା କମେଣ୍ଟ ରିପ୍ଲାଏ ଦେଇଛି ଆଉ କିଛିଟା ଦେଇନି, ତ ଶୋଇଲା ବେଳକୁ ସେଇ ସବୁକୁ ଦେଇକି ଶୋଇବି। ତ ଗୋଟେ କମେଣ୍ଟ ଏମିତି ଆସିଥିଲା କି ଦିଦି, କେଉଁ ଭିଡ଼ିଓଟାରେ କହିଲେ, ହଜବେଣ୍ଡଙ୍କ ସହିତ ଗୋଟେ କରିଥିଲି ଗୋଟେ ଭିଡ଼ିଓ ଏମିତି ହିଁ, ମାନେ ମଜା ମଜିରେ। ହଁ, କାରରେ ଆମେ ଯାଇଥିଲୁ ଗୋଟେ ବାହାରକୁ ଯାଇଥିଲୁ ବହୁତ ଦିନ ଆଗରୁ, ମାନେ ପାଖାପାଖି ସପ୍ତାହେ ଆଗରୁ ଭିଡ଼ିଓଟା। ତ ସେଇ ଭିଡ଼ିଓରେ ଆସିଥିଲା କମେଣ୍ଟ କି ଦିଦି, ଭାଇ ବହୁତ ଅଣ୍ଡରଷ୍ଟାଣ୍ଡିଂ ଆଉ ଆପଣଙ୍କର କେବେ ଝଗଡ଼ା ହଉନି କି? ତ ମତେ ଏତେ ଶୁଣିକି ହସ ଲାଗିଲା, ମୁଁ ମାନେ ହଜବେଣ୍ଡକୁ ବି ପଢ଼ିକି ଦେଖେଇଲି। ଦୁନିଆରେ କୁହନ୍ତୁ, କୋଉ ହଜବେଣ୍ଡ ୱାଇଫ୍ ଏମିତି ନାହାନ୍ତି ଯାହାର ଝଗଡ଼ା ହଉନି? ମତେ କୁହନ୍ତୁ, ସମସ୍ତଙ୍କର ଝଗଡ଼ା ହଉଛି। ଆଉ ଆମର ବି ସେମିତି ହୁଏ, ବଟ୍ ଏମିତି ନାହିଁ ଯେ ମାରପିଟ ଆଉ ଯୋଉ ମାନେ ଯୋଉ ଗାଁ ମାନଙ୍କରେ ଯେମିତି ବଲା ବଲି ହେଇକି କେତେ ବଡ଼ ପାଟି ହୁଏ, ସେମିତି ଟାଇପ୍ର ଝଗଡ଼ା ନାହିଁ। ନୋକଝୋକ ତ ସବୁବେଳେ ହେଇଥାଏ, ଇଗୋ ପ୍ରୋବ୍ଲେମ ସମସ୍ତଙ୍କର, ବଟ୍ ଇଗୋଟାକୁ କେବେ ହେଲେ ରିଲେସନସିପ୍ ଭିତରେ ଆଣିବେନି, କାହିଁକି ନା ରିଲେସନସିପ୍ ଭିତରକୁ ଯଦି ଇଗୋ ଆସେ, ତାହେଲେ ସେଇଟା ରିଲେସନକୁ ବ୍ରେକ୍ କରେ। ଆଉ ସତ କହିବାକୁ ଗଲେ ଆମ ଭିତରେ ଏତେ ବି ଝଗଡ଼ା ହୁଏନି। ଆଉ ଯଦି ବି ଝଗଡ଼ା ହେଇଥିବ, ଗୋଟେ ଘଣ୍ଟାର ଝଗଡ଼ା, ସେଇଟା ଲଙ୍ଗ ଲାଷ୍ଟିଂ ରହେନି। ମାନେ ଏବେ ଦେଖନ୍ତୁ, ମୁଁ ଯଦି କିଛି ଗୋଟେ କହିକି ଆସିବି, ତାପରେ ପୁଣି ଆଉଥରେ ଗୋଟେ ଘଣ୍ଟା ପରେ ପୁଣି ଆଉଥରେ ସବୁ ନର୍ମାଲ। ସେ ମାନେ ଏମିତି ରାଗିକି ରୁଷିକି ଆମେ ନ ଖାଇ ନ ପିଇକି ଏମିତି ରହିପାରିବୁନି କେବେ ବି। ଆଜି ପର୍ଯ୍ୟନ୍ତ ତ ହେଇନି। ଭଗବାନ କରନ୍ତୁ କି ଏମିତି ହିଁ ସବୁବେଳେ ଚାଲିଥାଉ, ଏମିତି ରାଗ ରୋଷ ଆମ ଭିତରେ ନ ଆସୁ। ଆଉ ଗୋଟେ କଥା କହିବି, ଯଦି ଆପଣଙ୍କର ବି, କାହିଁକି ନା ଆଜିକାଲି ଦେଖନ୍ତୁ, ସମସ୍ତେ ଘର ଭିତରେ ବସିଛେ, କେତେବେଳେ କେତେବେଳେ ବହୁତ ରାଗ ଲାଗେ ଆଉ ସେଇ ରାଗଟାକୁ କାହା ମାନେ ବାହାର କରିବା ପାଇଁ ଚେଷ୍ଟା ଆମେ କରୁ। ତ ସେଇ ସବୁଥିରେ ପାଖରେ ହଜବେଣ୍ଡ ହିଁ ପଡ଼ନ୍ତି, ତ ସେ ସମସ୍ତେ ଆମେ ତାଙ୍କ ଉପରେ ବାହାର କରିଦଉ ଆଉ ସେମାନଙ୍କର ବି ଫ୍ରଷ୍ଟ୍ରେସନ ଆମ ଉପରେ ବାହାରିଯାଏ। ତ ସେଇ ଟାଇମରେ କ'ଣ ଗୋଟେ ସଲ୍ୟୁସନ ମୁଁ କହିବି, ମୋର ଗୋଟେ ସଲ୍ୟୁସନ, ସବୁବେଳେ ମାନେ ଚେଷ୍ଟା କରନ୍ତୁ ସାଇଲେନ୍ସ ହେଇକି ରହିବା ପାଇଁ। ସେଇ ଟାଇମରେ ଯଦି ସାଇଲେନ୍ସ ହେଇକି ରହିଯିବେ, ତାହେଲେ ଦେଖିବେ ଆପଣଙ୍କ ରିଲେସନସିପ୍ ବହୁତ ଭଲ ବିଲ୍ଡ ହେବ। ଯଦି ହଜବେଣ୍ଡ ଗାଳି କରୁଛନ୍ତି, ତ ୱାଇଫ୍ ସାଇଲେନ୍ସ ହେଇକି ରୁହନ୍ତୁ ସେଇ ଟାଇମରେ। ତାପରେ ଆପଣମାନେ ରାଗ ଝାଡ଼ି ପାରିବେ ତା ପରଦିନ କି ତାପର ଯେତେବେଳେ ଭଲ ମୁଡ୍ ଥିବ। ବଟ୍ ସେଇ ଟାଇମରେ ଜଣେ ରାଗିଲା ଟାଇମରେ ଜଣେ ଶାନ୍ତ ହେବା ନିହାତି ଦରକାର। ଜଣେ ନିଆଁ ଆଉ ଜଣେ ପାଣି। ଚେଷ୍ଟା କରନ୍ତୁ କି ଖୁସିରେ ରହିବା ପାଇଁ, ଭଲରେ ରହିବା ପାଇଁ। ଏଇ ଯେ କରୋନା ସିଚୁଏସନ ଦେଖନ୍ତୁ, କେତେ ଲୋକ ମଲେଣି, କେତେ କ'ଣ ହେଲାଣି, ମାନେ ଭାବିଲା ବେଳକୁ ଏତେ ଦୁଃଖ ଲାଗୁଛି ୟାର, କେତେ ଜଣ ହରେଇଥିବେ, କିଏ କାହାକୁ କ'ଣ ହରେଇଥିବ। ବଟ୍ ଦୁନିଆ ବହୁତ ଜଲ୍ଦି ଜଲ୍ଦି ଚେଞ୍ଜ ହେଇଯାଉଛି। ତ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସବୁବେଳେ ନିଜ ରିଲେସନସିପରେ ଥାର୍ଡ ପର୍ସନକୁ ଆଣିବାକୁ ଦିଅନ୍ତୁନି। ସେ ଚାହେ ଘର ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ଥାର୍ଡ ପର୍ସନ ଆପଣଙ୍କ ରିଲେସନସିପରେ ଆଣିବାକୁ ବିଲକୁଲ ବି ଦେବେନି। ଯୋଉଟା ଭଲ ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଖାଲି ଏତିକି କହିବି, ସବୁବେଳେ ସାଇଲେନ୍ସ ରୁହନ୍ତୁ, ସବୁବେଳେ କାମ୍ ଆଣ୍ଡ କ୍ୱାଇଟ୍ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ହସିରେ ରୁହନ୍ତୁ। ମୁଁ ଯଦି ହସି ଖେଳିକି ସବୁବେଳେ ବିନ୍ଦାସ ରହେ ନା, ହଜବେଣ୍ଡ ମୋତେ ଦେଖିକି ବହୁତ ଖୁସି ହୁଅନ୍ତି। ଏଇଟା ମାନେ ନଜର ନ ଲାଗୁ, ଟଚୱୁଡ୍, ବଟ୍ ସିଏ ସବୁବେଳେ କୁହନ୍ତି କି ତୁ ବିନ୍ଦାସ ରହ, ମୋତେ ଦେଖିଲେ ତତେ ଭଲ ଲାଗୁଛି। କାହିଁକିନା ମୁଁ ଯଦି ଡିପ୍ରେସ୍ ହେଇଯିବି, ସିଏ ମୋତେ ଦେଖି ଆହୁରି ଡିପ୍ରେସ୍ ହେଇଯାନ୍ତି। ତ ସବୁବେଳେ ମୁଁ ଟ୍ରାଏ କରେ ଭଲରେ ରହିବା ପାଇଁ, ଖୁସିରେ ରହିବା ପାଇଁ। ହଁ, ଚାହେ ହସ ଆସୁ କି ନ ଆସୁ, ବଟ୍ ତାଙ୍କ ଦୁଇଟା ମୁହଁକୁ ଚାହିଁକି ମୋତେ ବହୁତ ଖୁସି ଲାଗେ। ଆଉ ଗୋଟେ ହେଲା ଆଞ୍ଜେଲ, ଆଉ ଗୋଟେ ହେଲେ ହଜବେଣ୍ଡ। ଆଞ୍ଜେଲ ଏଇଠି ଆସିଗଲା। ଆଉ ଯଦି ବି ଝଗଡ଼ା ହେଉଛି, ତାହେଲେ ନିଜର ଝଗଡ଼ା କୋଉଠି ହେଉଛି ସେ ରିଜନଟା ଖୋଜିବା ପାଇଁ ଟ୍ରାଏ କରନ୍ତୁ। ଦେଖିବେ ଆପଣମାନଙ୍କ ରିଲେସନସିପରେ ବହୁତ ସୁଧାର ଆସିବ। ତ ଚାଲନ୍ତୁ, ମୁଁ ପ୍ଲାନିଂ କରୁଛି ବହୁତ ଜଲ୍ଦି ଲାଇଭ୍ ଆସିବି ବୋଲି। ଆଉ ଯଦି ଲାଇଭ୍ ଆସିବି, ମୁଁ କମ୍ୟୁନିଟି ଟ୍ୟାବ୍ରେ ଦେଇଦେବି ଟାଇମିଂ, ତ ଆପଣ ସେ ଟାଇମ୍ରେ ମୋତେ ଜଏନ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବେ ନେକ୍ସଟ ଭିଡ଼ିଓରେ। Bye bye and take care and good night.